ଚାଲନ୍ତୁ ଆଜି ଦେଖିବା ଗୋଟେ ନୂଆ ଜାଗା। ଆମ ବିଲକୁ ଯିବା ବୁଲିବା ପାଇଁ। ବିଲ ପହଞ୍ଚି ଯାଇଛେ। ଧାନ ଗଛ ଦେଖିବା, ଧାନ ବାହାରିଛି କେତେ, ବାହାରି ନାହିଁ କେତେ। ଦେଖନ୍ତୁ, ଆମ ବିଲ ବର୍ତ୍ତମାନ ବୁଲୁଛେ। ଏ ବିଲରେ ଦେଖନ୍ତୁ, ଧାନ ବାହାରି ନାହିଁ ବର୍ତ୍ତମାନ। ବିଲର ଭଲସେ ଦେଖନ୍ତୁ, ପାଣି ନାହିଁ, ପାଣି ଶୁଖିଯାଇଛି। ଆଉ ପାଣି ନାହିଁ, ଦେଖନ୍ତୁ, ପାଣି ଶୁଖିଯାଇଛି, ମାଟି ଫାଟ ହେଇ ଆସିଲାଣି। ଆଉ ଧାନ ଗଛ ବାହାରି ନାହିଁ ଏଇଟା ଦେଖିପାରୁଛନ୍ତି। ଏଇଟା ଗୋଟେ ବିଲ ଆମର ଧାନ ବାହାରି ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୋଟେ କେଡ଼ି କାନ୍ଦି ବାହାରିଛି, ନହେଲେ ଧାନ ଗଛ ବାହାରି ନାହିଁ। ଏଇଟା ଧାନ ଗଛରୁ ଧାନ ବାହାରିବା ସମୟ ହେଇଯାଇଛି, କିନ୍ତୁ ଧାନ ଗଛ ମଧ୍ୟରେ ରହିଛି, ସେ ବାହାରକୁ ବାହାରି ନାହିଁ। ଆଉ ଅଳ୍ପ ପାଣି ହେଲେ ସେ ବାହାରି ପଡ଼ନ୍ତା ସହଜରେ। ଆଉ ଗୋଟେ ବିଲକୁ ଯିବା ଦେଖିବା ପାଇଁ। ଅନ୍ୟ ବିଲ ତା କଡ଼କୁ ଲାଗିକି ରହିଛି ବିଲ ଆମରି। ସେ ବିଲରେ ସମ୍ପୂର୍ଣ୍ଣ ଧାନ ବାହାରି ଯାଇଛି। ଦେଖନ୍ତୁ, ଧାନ ଦେଖିପାରୁଛନ୍ତି, ଏ ସମ୍ପୂର୍ଣ୍ଣ କିଆରିଟି ବାହାରି ପଡ଼ିଛି ଧାନ। ଦେଖନ୍ତୁ, ଧାନ ସମ୍ପୂର୍ଣ୍ଣ ବାହାରି ଯାଇଛି। ଏ ପାଣି ନହେଲେ ବି ଏ ବାହାରିଯିବ ଧାନ। କିନ୍ତୁ ଏପଟେ ବିଲ ଯେ ଆମର ରହିଛି, ଏପଟ ବିଲ ପାଣି ନହେଲେ ସେ ଧାନ ବାହାରିବା କଷ୍ଟକର ହେଇପଡ଼ିବ। ଆଉ ଯଦି ବି ବାହାରେ, ପାଣି ନହେଲେ, ବର୍ଷା ନହେଲେ ସେ ଧାନ ସମ୍ପୂର୍ଣ୍ଣ ପୁରଷ୍ଟ ହେବନି, ଅଧା ଧାନ ଅଧା ଅଗାଡ଼ି ହେଇଯିବ। ଇଏ କିନ୍ତୁ ସମ୍ପୂର୍ଣ୍ଣ ପୁରଷ୍ଟ ହେଇକି ଧାନ ହେଇଯିବ। ଦେଖନ୍ତୁ, ଧାନ ବର୍ତ୍ତମାନ ଇଏ ଯେଉଁ ଫୁଲ ଝଡ଼ା ଦେଉଛି, ଦେଖିପାରୁଛନ୍ତି। ଯୋଡ଼ିକି ରହିଛି ଦୁଇଟା କିରି, କିନ୍ତୁ ଗୋଟେ ପଟେ ଧାନ ବାହାରିଛି, ଗୋଟେ ପଟେ ଧାନ ବାହାରେ ନାହିଁ। ଏକା ସାଥିରେ ରୁଆ ହେଇଥିଲା। ଦେଖିପାରୁଛନ୍ତି ଧାନ, ଇଏ ପତ୍ର ଫୁଲ ଝଡ଼ା ଦଉଛି, ସିଏ ଦେଖିଲା ବେଳକୁ ଧାନ ଗଛରେ ଧାନ ଗୋଟେ ବାହାରି ନାହିଁ। ଦେଖନ୍ତୁ, ପୁରା କ୍ଷେତ ଧାନ ପରିପୂର୍ଣ୍ଣ ପୁଷ୍ଟ ହେବା ପାଇଁ ସମୟ ଲାଗିବ, କିନ୍ତୁ ଧାନ ସମ୍ପୂର୍ଣ୍ଣ ବାହାରି ଯାଇଛି। ବର୍ଷା ନହେଲେ ବି ଆକୁ କିଛି ଦରକାର ନାହିଁ। ବିଲ ବୁଲା ସରିଯାଇଛି, ବର୍ତ୍ତମାନ ଆମେ ଘରକୁ ପଳେଇବୁ। ଦେଖିପାରୁଛନ୍ତି, ଏପଟେ ଜଣଙ୍କ ବିଲ ଦେଖନ୍ତୁ, ମାନେ ବେମାର ଲାଗିଛି, ଗଛ ସବୁ କେମିତି ହେଇଛି ଦେଖିପାରୁଛନ୍ତି। ଏ ଧାନ ବାହାରିବ ନାହିଁ, ଯଦି ବାହାରେ ଏ ଅଧା ନଷ୍ଟ ହେଇଯିବ ଧାନ। ନାଲି ପଡ଼ିଯାଇଛି ଗଛ, ଦେଖିପାରୁଛନ୍ତି, ଗଛ ନାଲି ପଡ଼ିଛି ଏବଂ ପତ୍ର ବହୁତ ମରିଯାଇଛି। ଏସବୁ ବାହାରିବନି। ଏପଟେ ଅନ୍ୟ ଜଣଙ୍କ ବିଲ, ଇଏ ବି ସମ୍ପୂର୍ଣ୍ଣ ବାହାରି ନାହିଁ। ଏଇଟା ଗୋଟେ ଗୋଟେ କେଇଠି କାନ୍ଧି ବାହାରିଛି ଧାନ। ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ବନ୍ଧୁମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।